Please subscribe our channel, The Kalinga Samachar.
ଓଡ଼ିଶାର ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା କାଳୀଙ୍କ ଦଣ୍ଡଯାତ୍ରାର ଆଜି ଅନ୍ତିମ ଦିନ ବା ମେରୁ ଯାତ୍ରା ପଣା ସଂକ୍ରାନ୍ତି। ପ୍ରତିବର୍ଷ ଏହି ଦିନରେ ମାଙ୍କ ମନ୍ଦିରକୁ ପ୍ରାୟ 12,000ରୁ 15,000 ଶ୍ରଦ୍ଧାଳୁ ଆସି ମାଙ୍କୁ ଦର୍ଶନ କରି ଆନନ୍ଦରେ ଫେରିଥାନ୍ତି। ଏଥିସହିତ ଅନେକ ଖଜା ପସରାର ଭିଡ଼ ଦେଖିବାକୁ ମିଳୁଥିଲା। କିନ୍ତୁ ଏହି ବର୍ଷ କରୋନାର କାୟା ବିସ୍ତାର ପାଇବାରେ ଲାଗିଛି। ଠିକ୍ ଏତିକି ବେଳେ ଓଡ଼ିଶାରେ କରୋନା ପଜିଟିଭ୍ ଓଡ଼ିଶାବାସୀଙ୍କ ମନରେ ଭୟର ବାତାବରଣ ଖେଳାଇ ଦେଇଛି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ କରୋନାକୁ ନିୟନ୍ତ୍ରଣ କରିବା ପାଇଁ 144 ଧାରା ଜାରି କରିଛନ୍ତି, ଯାହାଫଳରେ ଖାଁ ଖାଁ ହୋଇପଡ଼ିଛି ମା ଦଣ୍ଡକାଳୀଙ୍କ ଶକ୍ତିପୀଠ। ପ୍ରଶାସନର ଏହି ପଦକ୍ଷେପକୁ ସମ୍ମାନ ଜଣାଇଛନ୍ତି ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସମରଝୋଳ ଗ୍ରାମ ଏବଂ ରାଳବ ଗ୍ରାମର ଦଣ୍ଡନାଚ କମିଟି ବୃନ୍ଦ। ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ଥିବା ବେଳେ କିଛି ଭକ୍ତ ଆସି ମନ୍ଦିର ସାମ୍ନାରେ ପୂଜାର୍ଚ୍ଚନା କରିବାକୁ ଦେଖିବାକୁ ମିଳିଛି। ହିଞ୍ଜିଳିକାଟୁରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।